Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 15-20 ପାଖାପାଖି ହେଲା। ଆମେ ଏବେ ବାହାରୁଛୁ ମମତାର ଘରକୁ, ମାନେ ମୋ ଭଉଣୀ ଘରକୁ ଯାଉଛୁ। ଆଉ ସେଇଠୁ ଯିବୁ ଆକ୍ଚୁଆଲି ଗୋଟେ ମନ୍ଦିରକୁ। ଆକ୍ଚୁଆଲି ଗୋଟେ ଥର ଆମେ ସଂକ୍ରାନ୍ତିକି ଯାଇଥିଲୁ ସେ ମନ୍ଦିରକୁ, ହେଲା, ଚଣ୍ଡେଶ୍ୱର ପାଖରେ ସେ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର। ତ ସେତେବେଳେ ସେ ଯେଉଁ ଯାଇଥିଲା ମନ୍ଦିରକୁ, ସେ ସେଇଠି ନା କହିଥିଲା କି ନା ମୋର ଠିକ୍ ଠାକ୍ରେ ଜବ୍ ପାଖାପାଖି ହେଇଗଲେ ଆଉ ଭଲସେ ହେଇଗଲେ ମୁଁ ନିଶ୍ଚୟ ଆସିବି ବୋଲି ତୋ ମନ୍ଦିରକୁ ଆଉଥରେ। ତ ସେଥିପାଇଁ ଆମେ ଯାଉଛୁ। ଆଉ ତ ଆଜି ଏବେ ତ କ'ଣ ଭାର ଦେବାର ଅଛି ମମତାର ଘରେ, ଭାରଟା ଦେଇଦେବୁ, କାହିଁକିନା ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଭାରଟା ଦେଇଦେଇକି ମମତା ଘରଠୁ ମିଶିକି ତାପରେ ଯିବୁ। ହଁ, କୁମାର ପୂର୍ଣ୍ଣିମା ଏକା କଥା, ମୁଁ ଜାଣିନି ହେଲା। କୁମାର ପୂର୍ଣ୍ଣିମା ଯେଉଁ ଆସୁଛି, ତ ଭାରଟା ଦେଇଦେଇକି ତା ସେଇଠୁ ତାଙ୍କ କାରରେ ବାହାରିବୁ ଆଉ ମନ୍ଦିରକୁ ଆସିବୁ, ଟିକେ ବୁଲାବୁଲି କରିବୁ, ତାପରେ ଯିବୁ। ଆମେ ଏବେ ତ ବାହାରି ଯାଇଛୁ, ଏନ୍ଏଚ୍ରେ ଚାଲିଛୁ ଏବେ। ଦେଖ, ଖରା ହେଉଛି ପୁଣି ଛାଇ ହେଉଛି, ପୁରା ଅଲଗା ପ୍ରକାର ମଜା ଲାଗୁଛି ସିରିୟସଲି। ଦେଖ, ଏଇଟା ଛାଇ ଚାଲିଛି, ଏଇଟା ଦେଖ ଆଗରେ, ତମ ଆଗରେ ଖରା, ବଢ଼ିଆ। ଓ ସାଙ୍ଗେ ସାଙ୍ଗେ ଚେଞ୍ଜ, ବଢ଼ିଆ ଲାଗୁଛି।
I don't really know what comes next. I'm just doing my best.
ଆସିକି ପହଞ୍ଚିଗଲୁ ମମତାର ଘରେ। ଏଇଟା ତାଙ୍କର ନୂଆ ଘର ଆକ୍ଚୁଆଲି କରିଛନ୍ତି। ମୁଁ ଆସିନଥିଲି ଘର ପ୍ରତିଷ୍ଠାକୁ, ଆସିଛୁ ନୂଆ ଘର ହେଲା ପରେ ଫାର୍ଷ୍ଟ ଟାଇମ୍ ଆଜି। ଆଉ ଆରେ ଭଣଜା ଆମର ଆସିଗଲେ। ଆରେ ବାବା, ଚାଲ। କ'ଣ ହେଲା? ଚପଲ କାଟିଦେ, ତା ଚପଲଟା କାଟିଦେଲୁ। ହଁ, ନମସ୍କାର।
ନମସ୍କାର, ତୁ ଗୋଡ଼ ଧରି କରୁନୁ, ନମସ୍କାର କଣ କହୁଛୁ?
ତଳକୁ।
ହଁ, ସୁଭାଇ।
ନମସ୍କାର କର, ନମସ୍କାର। ହଁ। ଆରେ ବାह, ବଢ଼ିଆ ହେଇଛି ଘର। ଗୋଟେ ରିଭ୍ୟୁ ଦବା ଆଉ ଟିକେ ଯାଉ। ଆରେ ବାह, ସୁନ୍ଦର।
ଫଟୋ ତଳେ ଅଛି।
କିଏ ସେ? କିଏ ସେ? ଏ ନିଅ।
ଦିଦିଟା, ହଁ, ଦିଦିଟା କ୍ୟାମେରା।
ଆରେ କ'ଣ ଆସି ଶୋଇପଡ଼ିଲାଣି? କ'ଣ କେଡ଼େ କି ତାର କାଇଁ ଡ୍ରେସ୍ କାଇଁ ତାର କାଇଁ ପିନ୍ଧିନି କଣ ସେ? ଆରେ ତା ଷ୍ଟାର୍ଟ ହେଇଗଲା ଖେଳ। ହଁ, ଲାଗୁଛି। ରେଡି। ଶୁଭ ଟିକେ ଗେଲ କରିଦେଲୁ, ଶୁଭ ଭାଇକି ଟିକେ ଗେଲ କରିଦେ। ଶୁଭ ଭାଇ ଟିକେ ଗେଲ କରିଦେଲୁ। ଏ ଶୁଭ ଭାଇ ଟିକେ ଗେଲ କରିଦେ। ହେଇଗଲା ଗେଲ। ଆଉ କ'ଣ ଖାଲି ବାସନା ଆସୁଛି? ଆଁ? ନମ୍ବର ଘର କରିଛି ପରେ ମମତା ଆଉ ନାଇଁ, ଜବରଦସ୍ତ କରିଛି, ବଢ଼ିଆ ଲାଗୁଛି ଘର। ଟାଇଲ୍ସଟା ବି ବଢ଼ିଆ ହେଇଛି, ଜବରଦସ୍ତ।
3 ମାସ ଲାଗିକି ପରିଶ୍ରମ।
ପରିଶ୍ରମ, ଝାଳ ବୁହା ପରିଶ୍ରମ କରିକି, ଲେବରରେ ହେଇକି କାମ କରିକି। ହଁ, ଲେବର ହେଇକି କାମ କରୁଥିଲେ ଏଠି। ହଉ, ବଢ଼ିଆ।
ପାଣି ବୋହାରେ।
ପାଣି ବୁହାରେ ଲେବର ଥିଲା। ଏବେ ଟାଇମ୍ ହେଲାଣି ପାଖାପାଖି ଦିନ 12ଟା 15-20। ଆଉ ଏବେ ଆମେ ବାହାରିବୁ ଆକ୍ଚୁଆଲି ମନ୍ଦିରକୁ। ସେ ଚଣ୍ଡେଶ୍ୱର ମନ୍ଦିର ଗୋଟେ ଅଛନ୍ତି, ଶିବ ମନ୍ଦିର, ସେଠିକି ବାହାରିବୁ। ଯେଉଁଭଳିଆ ଆପଣମାନଙ୍କୁ କହୁଥିଲି, ତ ମନ୍ଦିରକୁ ଯିବା, ଟିକେ ବୁଲାବୁଲି କରିକି ଠାକୁରଙ୍କ ଦର୍ଶନ କରିକି ଆସିବା। ଆଉ କ'ଣ ଯିବା ଏଠି? ରେଡ଼ି, ଚାଲ। ଆମେ ଏବେ ବାହାରି ପଡ଼ିଲୁ, ମନ୍ଦିର ପାଖରେ ଯାଇକି ଦେଖା ହବା। ଆଉ
ଆମେ ସେଟା ସେ ଜାଗାଟା ତମେ ଯାଇ କାଦୁରେ କହୁଥିଲ।
କାଦୁଥିଲା ସେ, କିଏ ଜାଣିଛି। ଆମେ ଆସିକି ପହଞ୍ଚିଗଲୁ ଏ ମନ୍ଦିରରେ। ଯାତ୍ରାରେ କାହାର କ'ଣ ହଜିଛି, ଚାଲ ଖୋଜିବା। ଯିବ ନା? ଚେରି ଯିବନି, ଚେରି ଆଣନି, ଚେରି ଥାଉ। ଆମେ ଆସିକି ପହଞ୍ଚିଗଲୁ ଏ ମନ୍ଦିରରେ, ଯିବା ଭିତରକୁ ଏବେ। ଆଉ ଦୀପ ଭିତରେ ମିଳିବନି, ଏଇଠି ନେଇଛି ଏଠି।
ଦୀପ ଟିକେ ନେଇକି ତାପରେ ଯିବା, ବାହାରିବା। ଆଉ କ'ଣ? ଆଉ କ'ଣ? ଖାଲି ଦୀପଟି, ଫୁଲ ତ ଆଣିଦେଇଛ ସେତିକି। ନୂଆ ଷ୍ଟାଇଲ୍ ଦୀପ ଦେଖିଲି, ଅଲଗା ପ୍ରକାର ହେଇଛି।
ଡଙ୍ଗା। ଡଙ୍ଗା ଷ୍ଟାଇଲ।
ଚାଲ।
ମୁଁ କାଇଁ ନୂଆଟା ପିନ୍ଧିଲାନି?
ଚାଲ।
ଚପଲ ପିନ୍ଧି ଆସିଲେ ପାଦ ତାତିଯିବ।
ଆରେ ତମେ ଆସିପାରୁନ କି? ଏଁ, ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଆସି, କିଏ ରେସ୍ ଲାଗୁଛି? କାହିଁକି ଜଲ୍ଦି। ହଉ ହଉ, ହେଇଗଲା ହେଇଗଲା, ଚାଲ ଚାଲ ଚାଲ, ଯିବା, ଗୋଡ଼ ଧୋଇକି ଟିକେ ଆସିବା ଭାରି। ଏ କେତେ ମାଛ, ପ୍ରବଳ ମାଛ।
ଗୋଡରା କେତେ ତାତି ଯାଉଛି, ସେ କେମିତି ଆସିବ? ପଡିଗଲେ ସେ ପୁଣି।
ହଉ, ଆସୁ, ଆସୁଛି, ଆସୁ ଆସୁ ଆସୁ। ହଉ, ଗୋଟେ ଗୋଟେ ଧୋଇଦେ, ଚାଲ। ଏ ଧୀରେ ଧୀରେ, ଉଦା ହେଇଗଲା ହେଲା, ପୁରା ଓଦା ଓଦା ହେଇଗଲି ମୁଁ।
ମୁଁ ବି ଓଦା ହେଇଗଲି।
ଓଦାଟି। ହଉ ଚାଲ ଯିବା।
ମୁଁ ଖାଲି ଠିଆ ହେଇ ଗୋଡ଼ ଦେଖି।
ଚାଲ ଚାଲ ଚାଲ, ଦୀପ ନେଇକି ଆସ, ଦୀପ ନେଇକି ଆସ। ପ୍ରଭୁ ହେ ବାବା ଭାଇ, ମନ୍ଦିର ମାନେ ଜବରଦସ୍ତ ମନ୍ଦିର। ଆପଣମାନେ ପାଖାପାଖି ଲୋକ ଆମର ସବୁ ଆସିଥିବେ, ବାହାର ଲୋକ ଯିଏ ଆକ୍ଚୁଆଲି ଆସିକି ଦେଖିବେ, ପୁରୀ ମନ୍ଦିର ଭଳିଆ ପୁରା ମନ୍ଦିର, ବଡ଼ ମନ୍ଦିର ପୁରା। ଦେଖନ୍ତୁ କେତେ ଉଞ୍ଚା, ମସ୍ତ ମନ୍ଦିର, ବାବାଙ୍କ ମନ୍ଦିର। ଆରେ ଆସ, ଏମିତି ହାତ ରଖି ବୁଲିବ ଏମିତି। ଓ ଭାଇ, କି ତାତିଛି, ଓହୋ।
ଆସରେ ଆସରେ, ତାତିଗଲା ଗୋଡ଼।
ହଁ, କେତେବେଳକୁ ଖୋଲା ହବ? ଖୋଲିବେନି? ଖୋଲା ହବନି ଆଉ? ମନ୍ଦିର ଆକ୍ଚୁଆଲି ପହଡ଼ ପଡ଼ିଯାଇଛି, ବନ୍ଦ। ଆଉ ଖୋଲିଲା ବୋଧେ ଲେଟ୍ ହବ। ଆମର ଲେଟ୍ ହେଲା ଟିକେ ପହଞ୍ଚିବା ପାଇଁ, ବନ୍ଦ ହେଇଯାଇଛି। ଆଉ ହଉ ତାକୁ ଛାଡ଼ି ଯାଉ। ହଉ, ଏଇଠି ପାଖରେ ବୁଲିକି ଆସ ଭାରି। ଆକ୍ଚୁଆଲି ମନ୍ଦିରରେ ଆସିକି ପହଞ୍ଚିଗଲୁ, ହେଲେ କ'ଣ ହେବ, ପହଡ଼ ପଡ଼ିଯାଇଛି, ପୁରା ବନ୍ଦ, ଗେଟ୍ ପୁରା କ୍ଲୋଜ୍। କାହିଁକିନା ଆଜି ଅକେଜନ୍ ମାନେ ସୋମବାରଟା, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, 12ଟା ପରେ ହେଲା। ଯଦି ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଇଥାନ୍ତା, ପୁରା ତ ଖୋଲା ହେଇଥାନ୍ତା। ତ ବନ୍ଦ ହେଇଯାଇଛି। ଆଉ ଦେଖାଯାଉ, ପରିଯାଇଛି ଭାଇନାଙ୍କୁ କହିବା ପାଇଁ, ଯଦି ଭାଇନା କହିଲେ ଖୋଲିବେ ଖୋଲିବେ, ନହେଲେ ନାହିଁ ଯିବା ଭାରି। ଆଉ ବାହାରେ ଦର୍ଶନ ତ କରିଦେଲୁ, ଯିବୁ ଭାରି। ଆଉ ପରି କହିକି ଭାଇନାଙ୍କୁ ଡାକି ଆଣିଦେଲା। ତମେ ହଁ, ଇଏ ଚେରି ଦୁଷ୍ଟଟା ବା ଚେରିଟା। ଆସ ଆସ, ଆସିବା, ଆସ, ମନ୍ଦିର ଯିବା, ଆସ ଯିବା, ଆସ। ଏ ଆସ, ତମେ ଇଆଡ଼େ ଆସ, ଆସ, ଚାଲ ଚାଲ, ମନ୍ଦିର ଖୋଲା ହବ। ଭାଇ ଧନ୍ୟବାଦ କହିଲ। ଚାଲ, ସେ ଭାଇ ଜଣେ କହିଲେ ଭାଇନାଙ୍କୁ, ଭାଇନା କହିଲେ ଖୋଲିବେ, କହିଲା ପରେ ଖୋଲିବେ। ବାବା ଏ ପୁରା ତ ଖୋଲି ହେବନି, ଅଳ୍ପ ଖୋଲିଲା ଭିତରେ ସେ ଭିତରେ ଦର୍ଶନ ତ ହେଇଗଲା, ସେଇଟା ବଡ଼ କଥା। ଆଉ ଫାଷ୍ଟ କଥା ପ୍ରଭୁ ଭୋଲେନାଥ ବଳଶଙ୍କର ବୈଦ୍ୟନାଥ ବାବା ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ ପ୍ରଭୁ। ହଁ, ନମ କର। ହଁ, ଯାହା ହଉ, ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ନମ କର। ଇମାଜିନ୍ ବାହାରେ ଏତେ ସୁନ୍ଦର ମନ୍ଦିର ଆପଣ ଦେଖିନଥିବେ। ବହୁତ ସୁନ୍ଦର ମନ୍ଦିର, ଭିତରେ ପୁରା ସଜେଇଛନ୍ତି ଠାକୁରଙ୍କୁ ଅଲଗା ପୁରା। ଦର୍ଶନ ତ ହେଇଗଲା, କିନ୍ତୁ କ୍ଲିୟର ଦର୍ଶନଟା ହେଇପାରିଲାନି, ଆପଣମାନେ ଦେଖିପାରିଲେନି। ଆକ୍ଚୁଆଲି ଭାଇନାଙ୍କୁ ପଚାରିଲେ, ଭାଇନା କହିଲେ ଜଣଙ୍କର କ'ଣ ଘଣ୍ଟି ବାନ୍ଧିବାର ଅଛି, ଆଉ ଖୋଲା ହେବ, ପୁରା ଓପନ୍ କରାହେବ, ତ ଦେଖିବେ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଭାଇନା ଆକ୍ଚୁଆଲି ଆସିଗଲେ ଏବେ ଘଣ୍ଟି ଲଗେଇବା ପାଇଁ। ଶ୍ରୀ ରାଧା ବଲ୍ଲଭ ଲାଲ କି ଜୟ, ଶ୍ରୀ ରାଧା ବଲ୍ଲଭ ଲାଲ କି, ଶ୍ରୀ ରାଧା ବଲ୍ଲଭ ଲାଲ କି, ଶ୍ରୀ ରାଧା ବଲ୍ଲଭ ଲାଲ କି ପ୍ରଭୁ।
ମହାପ୍ରଭୁ ଧ୍ୟାୟ ନିତ୍ୟ ମହେଶಂ
ଜୟ ବଜରଙ୍ଗ ବଲି ପ୍ରଭୁ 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 ପ୍ରଭୁ। ହଁ, ଆମ ମନ୍ଦିରରେ ଆମ ତାଙ୍କର ବା ଘର ସେଠି ନିମିଙ୍ଗତା।
ହଁ, ସେ ତ କହୁନାହାନ୍ତି।
ଆମେ ଏବେ ଆସିଛୁ ବୃଷଭଙ୍କ ପାଖକୁ, ପୂଜା କରିଦେବା ଆଉ ଯିବା।
ଟିକେ ରଖିଦିଅନ୍ତୁ, ପାଣି ପଡିବ। କଣ ପାଇଁ ଗହଳି? ନାଇଁ, ଗହଳି କଣ ପାଇଁ? ଛାଡ଼ିଦିଅ।
ବାବାରେ, ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ଭଳି ଆଉ ସଦୃଶ୍ୟ। ଆଉ କୁହନ୍ତି କି ଏଇଟା ଆକ୍ଚୁଆଲି ମନ୍ଦିର ତିଆରି ହେଉଥିଲା ଜଗନ୍ନାଥଙ୍କ ପାଇଁ ନା ଏମିତି କିଛି ଗୋଟେ ଅଛି, ମୁଁ ଜାଣିନି ଠିକ୍ସେ। ଏଇଟା ରାଧାରାଣୀଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ବଢ଼ିଆ ହେଇଛି ମନ୍ଦିରଟା, ସୁନ୍ଦର, ମାନେ ଭାଇ ପୁରା ପିସ୍, ମସ୍ତ ଲାଗିବ। ବହୁତ ବଡ଼ ଏରିଆ, ବହୁତ ବଢ଼ିଆ ମନ୍ଦିର ହେଇଛି। ପୁରୀ ମନ୍ଦିର ଯେମିତି ଚାରି ଦ୍ୱାର ନାହିଁ, ଏଇଠି ସେମିତି ଚାରି ଦ୍ୱାର। ଏଇଟା ଗୋଟେ ଦ୍ୱାର, ସେପଟେ ଗୋଟେ ଦ୍ୱାର ଅଛି ଯେଉଁପଟେ ଆମେ ଏଣ୍ଟ୍ରି କଲୁ। ତାପରେ ଏଇଠି ଦେଖ, ଏପଟେ ଗୋଟେ ଦ୍ୱାର ଅଛି, ସେଇଠି ଗୋଟେ ଦ୍ୱାର ଅଛି, ଆଉ ଗୋଟେ ମୋର ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି। ଆଉ ଏଇଟା ଗୋଟେ ଦ୍ୱାର, ସାଇଡ଼୍ରେ ଡୋରଟେ ଅଛି। ଆଉ ଚାରିଟା ଦ୍ୱାର ନାଇଁ, ପୁରୀ ମନ୍ଦିର ଯେମିତି ଚାରିଟା ଦ୍ୱାର, ଏଇଠି ବି ଚାରିଟା। ବଢ଼ିଆ ଲାଗୁଛି ମନ୍ଦିରଟା, ସୁନ୍ଦର ମନ୍ଦିର, ବହୁତ ସୁନ୍ଦର। ଆଉ ଜଗନ୍ନାଥଙ୍କ ବଢ଼ିଆ ଫଟୋ ଚିତ୍ର ଗୋଟେ ହେଇଛି, ମସ୍ତ। ୱାଓ। ମନ୍ଦିର ବୁଲାବୁଲି ସରିଲା, ଏବେ ଯିବା ଘରକୁ। ଭୋକ ବି ଲାଗିଲାଣି, ପିଲାଙ୍କୁ ବି ଭୋକ ଲାଗିଲାଣି, ଛୋଟ ପିଲାଙ୍କୁ ସବୁ ନା, ସେ ସବୁ ସକାଳେ ଯାହା ଖାଇଥିଲେ। ଆଉ ହଉ ଯିବା ତ ନା କ'ଣ ଅଛି ବାହାରିଆ, ଚାଲ ଭାଗ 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 ଭାଗ। ଦୁଷ୍ଟ ଚେଲି ଏ ଦେଖ, ଦୌଡ଼ିକି ଆସିଲା ହାରି, ଆଉ ମନ୍ଦିରରେ ବୁଲିଲାନି କିଛି ନାହିଁ, ରୋଲ କରୁଛି ବସିକି ଏଠି ବସି, ଗାଡ଼ିରୁ ବାହାରିବାର ନାହିଁ। କି ପାପା ସମସ୍ତଙ୍କୁ ହେଇଥିଲା।
ସେ ଟିକେ ମଝିରେ ମଝିରେ ହର୍ନ ମାରିଦଉଛି।
ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ଥାଉ ଥାଉ।
ତ ଏଠି ଖାଇବା ବଢ଼ା ହେଇଗଲା ମମତାଙ୍କ ହୋଟେଲର ଟେଷ୍ଟି ଟେଷ୍ଟି ଖାଇବା, ଅରୁଆ ଭାତ।
ଖାଇଲେ ପାମ୍ପଡ଼ ଚୋରି ଖାଉଛି ପାମ୍ପଡ଼।
ଇଏ ଦେଖ, ଚୋରଣୀ ପାମ୍ପଡ଼ ଖାଇବାକୁ ଆସିଛି, ଖାଇବନି ସବୁ ଖାଲି ଭାଙ୍ଗିବନି ସେଠି।
ଚାଲ।
ପୁରା ପୁରୀ ଦେଲା ବାଟିରେ।
ତୁ ବି ଗୋଟେ ତୁ।
କାଟି କାଟି ଦେ, କାଟି ଦେ।
ଥାଉ, କାମୁଡ଼ କାମୁଡ଼।
କାମୁଡ଼େ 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 କାମୁଡ଼େ।
ଖାଇ ଜାଣିନି ଚଣ୍ଡି, ଖାଲି ସବୁ ନେଇ।
ମୁଁ ଏଇନା ନିଆ ନା ଝିଅ ଖାଇବେ ଏଇନା ହେଟି।
ତମେ ଝିଅ ଖାଇବ?
ମିଶିକି ଖାଇବ।
ହଁ, ଆଣିଦେ ଝିଅକୁ, ପଛେ କହିବି।
ହଉ, ଷ୍ଟାର୍ଟ କଲୁ, ଆମେ ଖାଇବା।
ଭୋକ।
ଛୋଟ ଅଛି ତାତୁଜି।
ସେ ବଡ଼ ପାମ୍ପଡ଼ରୁ ହିଁ ମୁଁ ଛୋଟ କରିଛି। ହଁ।
ପ୍ୟାକେଟରେ ଥିଲା ଯୋଉ ଛୋଟ ଗୁଡ଼ାକ।
ସେଟା ମୁଁ ଆଡୁ ତଳେ ଛଡ଼ା ହେଇଛି।
ସେଟା ଦେଲି ପରା। ଏଇଟା ଏଇଟା ଏଇଟା। ଏଇଟା କଣ ଖାଇବେ?
ହୁଁ।
ଡାଲି ପକେଇବା ନା ପାଣି ପକେଇବା?
ଦେ।
ଭାତ, ଡାଲ ଫ୍ରାଏ, ଏଇଟା ହେଲା କ'ଣ?
ପନିର ଖୁପ୍ତ ଖୁପ୍ତ।
କ'ଣ କ'ଣ କ'ଣ?
ସାହି ପନିର।
ପନିର ଖୁପ୍ତ ଖୁପ୍ତ।
କିନ୍ତୁ କଲା ବାଲା କହୁଛନ୍ତି ସାହି ପନିର, ଖାଇବା ବାଲା କହୁଛନ୍ତି ପନିର ଖୁପ୍ତୁକୁ। ପ୍ରକୃତରେ ସେଟା କ'ଣ କହିବାର ନା?
ପନିର ସୁଲସୁଲ।
ପନିର ସୁଲସୁଲ ଆଉ ଗୋଟେ ନାଁ ଦିଆହେଲା। ଇଏ ଖାଲି ଆସିକି ଆରେ।
ଦେଖ ଦେଖ ଦେଖ।
ବଢ଼ିଆ ହେଇଛି ଖାଇବା। ବାରି ଲେମ୍ବୁ ତାଙ୍କର ବଢ଼ିଆ ଲେମ୍ବୁ ହେଇଛି।
ଗୁଡ଼ାକୁ ନଗଉଛି।
ଓ ରେଡି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ହଁ, ଟର୍ଚ୍ଚଟାକୁ ଭାଙ୍ଗି ସାରିଲାଣି, ଟର୍ଚ୍ଚ ପୁରା ଭାଙ୍ଗି ସାରିଲାଣି, ଦେଇକି ଯିବୁ ପଇସା। ହଉ, ଏବେ ଟାଇମ୍ ହେଲାଣି ପାଖାପାଖି 4:15, ବାହାରିବା ଘରକୁ। ଗଲେ ପୁଣି ଦୋକାନକୁ ଯିବାକୁ ପଡ଼ିବ। ଯିବା, ଚାଲ ଆସ। ପୁରା ବାହାରେ ବୁଲିକି ସେତେବେଳେ ବୁଲୁଛନ୍ତି ଦୁଇ ଜଣ ଯାକ, କିନ୍ତୁ ହଉଛନ୍ତି ଝାଳ ଫାଳ ହେଇ କିନ୍ତୁ ହେଲାଣି ସେ ପିଲା ଦୁଷ୍ଟ ଚେରି। ସେ ହଁ, ସେଇଥିପାଇଁ କାରରେ ଯିବ ବୋଲି ସେଥିପାଇଁ ଠିଆ ଅଙ୍କଲ ଆସ, ପିଇସା ଡାକୁଛି, ସବୁ ଡାକୁଛି।
ନେ, କେତେ ଟଙ୍କା? ଆଉ ଏଇଟା ଦେଲି। ଏ ମାମା ଦେ ଦେ, ଚେରୁ ମାମା ଦେଇଦେଲୁ।
ଏ ଦବନି। ହଉ, ଆସିଲୁ, ବାଏ ବାଏ।
I'm new,